अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ସନ୍ଦେହ କରୁଥିଲେ ନା ମୁଁ ଅଂଶୁଙ୍କ ମେଡିସିନ ଜାଗାରେ ବିଷ ବଦଳେଇ ଦେଇଛି? ଛି, ଏମିତି ଗୋଟେ ଛୋଟ କଥା ମୋ ବିଷୟରେ ଆପଣମାନେ ଭାବିବି କେମିତି ପାରିଲେ? ଇଭେନ୍ ଆଜି ତାଙ୍କ ଖୁସି ପାଇଁ ମୁଁ କ'ଣ କ'ଣ ନ କରିଛି, ଆଉ ଆପଣମାନେ ଭାବୁଛନ୍ତି ୟାଙ୍କ ଜୀବନ ସହିତ ଖେଳିଲା ଭଳି ମୁଁ ଏମିତି ଗୋଟେ ଛୋଟ ନୀଚ କାମ କରିଥିବି? ଦେଖିଲେ ନା ଆଣ୍ଟି, ଆପଣ କହିବା ଅନୁସାରେ ମୁଁ ମେଡିସିନ ପିଇଦେଲି। ଯଦି ଏ ମେଡିସିନରେ ବିଷ ମିଶିଥାନ୍ତା ତାହେଲେ ମୁଁ କ'ଣ ବଞ୍ଚିଥାନ୍ତି? ଏଇଠି ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇଥାନ୍ତି କି? ଅଂଶୁ, ବଂଶୁ, ତମମାନଙ୍କର ମୋ ସହିତ ଏ ଶତ୍ରୁତା କ'ଣ ପାଇଁ? କ'ଣ ପାଇଁ ତମମାନେ ମୋତେ ଏତେ ଖରାପ ଭାବୁଛ? ମୁଁ ତମ ଘରେ ଆସିକି ରହୁଛି ସେଥିପାଇଁ? ଯଦି ସେଇଟା ସତ ତାହେଲେ ଶୁଣିନିଅ, ମୁଁ ଏ ଘରକୁ ନିଜ ଇଚ୍ଛାରେ ଆସିନଥିଲି, ମୋତେ ବିଷ୍ଣୁ ବାବୁ ଏଠିକି ନେଇକି ଆସିଛନ୍ତି। ଆପଣ ସତରେ ଜଣେ ବହୁତ ଭଲ ମଣିଷ ବିଷ୍ଣୁ ବାବୁ, ମୋତେ ସାହାଯ୍ୟ କରିବା ପାଇଁ ଚାହିଁଲେ, ଆପଣଙ୍କ ଘରେ ମୋତେ ରହିବାକୁ ଦେଲେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ମୋର ଏଠି ରହିବାଟା ଆପଣଙ୍କ ଘର ଲୋକ ବିଲକୁଲ ବି ପସନ୍ଦ କରିବେନି। ଆପଣ କିନ୍ତୁ ଜିଦ୍ କଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ଆସିଲି। ଆଉ ହଁ ପ୍ରିୟା, ତମେ କ'ଣ ପାଇଁ ଭାବୁଛ ବିଷ୍ଣୁ ଆଉ ତମ ମଝିରେ ମୁଁ କିଛି ଫାଟ ଆଣିବା ପାଇଁ ଚେଷ୍ଟା କରିବି? ତମେ କାହିଁକି ମୋ ପଛରେ ପଡ଼ିଛ? ମୋର ଦୋଷ କ'ଣ? ମୁଁ ସତରେ କେବେ ଭାବିନଥିଲି ଗୋଟେ ଛୋଟ ଛୁଆ କଥାରେ ମୋତେ ଏଇଠି ଦୋଷୀ କରିଦିଆଯିବ, ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଆଯିବ।
Sorry, I'm really sorry Susmita madam. ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବଂଶୁ ଗୋଟେ ଛୋଟ ପିଲା, ସେ ବୋଧେ କିଛି ଗୋଟେ ଭୁଲ କଥା ଭାବି ନେଇଛି, ସେଥିପାଇଁ କ୍ଷମା କରିଦେବେ। ଆଉ ମାମା, ଅଂଶୁ ବଂଶୁ ବହୁତ ଛୋଟ ପିଲା, ତାଙ୍କ କଥାକୁ ଆମେ ଏତେ ସିରିୟସଲି ନେବା କଥା ନୁହଁ। ସୁସ୍ମିତା ମ୍ୟାଡ଼ାମ୍ ହେଉଛନ୍ତି ଆମ ଘରର ଗେଷ୍ଟ, ଆଉ ଗେଷ୍ଟର ସମ୍ମାନ ରଖିବା ଆମର ଦାୟିତ୍ୱ।
କିନ୍ତୁ ମାମୁଁ, ମୁଁ ମୋ ନିଜ ଆଖିରେ ଦେଖିଛି ଏ ସୁସ୍ମିତା ଆଣ୍ଟି ମାଇଙ୍କ ରୁମକୁ ଯାଇଥିଲେ। ସେଠି ଅଂଶୁଙ୍କ ମେଡିସିନ ବୋତଲ ବଦଳେ ଆଉ ଗୋଟେ ବୋତଲ ସେଇଠି ରଖିଦେଇଥିଲେ। ଏଇଟା ବି ସେତେବେଳେ କହିଥିଲେ ଏଇ ମେଡିସିନ ପିଇଲା ପରେ ଅଂଶୁ ବଞ୍ଚିବେନି, କାହିଁକି ନା ସେ ବୋତଲରେ ମେଡିସିନ ନାହିଁ, ବିଷ ଅଛି।
ବାସ୍ ବଂଶୁ, ତୋର ଏ ଡ୍ରାମା ଏବେ ବନ୍ଦ କର ଆଉ ଆଣ୍ଟିଙ୍କି ସରି କହ।
ନା, ମୁଁ ସରି କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।